ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସିଆଇଏସ୍ଏଫ୍ରେ ଯାହାକି ବହୁତ ବଡ଼ ନିଯୁକ୍ତି, ଯଦି ଆପଣ ଇଚ୍ଛୁକ ସେଥିରେ ଆବେଦନ କରିବା ପାଇଁ ଭିଡ଼ିଓକୁ ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ସିଆଇଏସ୍ଏଫ୍ରେ ଯାହାକି 300ଟି ପଦବୀ ଆପଣଙ୍କ ପାଇଁ ଆସିଯାଇଛି। ତ ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାର କେବେ ଶେଷ ତାରିଖ, କେତେ ଟଙ୍କା ଆପ୍ଲିକେସନ୍ ଫି ଏବଂ କିପରି ଆବେଦନ କରିବେ, ତ ଫୁଲ୍ ଭିଡ଼ିଓ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ପ୍ରଥମ ତ କହିବାକୁ ଗଲେ ଏଠାରେ ଯାହାକି ଆପଣଙ୍କୁ ସିଆଇଏସ୍ଏଫ୍ ତରଫରୁ ହେଡ଼୍ କନଷ୍ଟେବଳ ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଏ ପୋଷ୍ଟଟି ଯାହାକି 13/11/2019 ତାରିଖ ଠାରୁ ଯାହାକି ଆବେଦନ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ଚାହୁଁଛନ୍ତି ଏଥିରେ ଆବେଦନ କରିବା ପାଇଁ, ତ ଟୋଟାଲ୍ ଭ୍ୟାକେନ୍ସି ହେଉଛି 300ଟି। ତ ଫ୍ରେଣ୍ଡସ୍, ଏଠାରେ ଯାହାକି କହିବାକୁ ଗଲେ ଇଏ ସେଣ୍ଟ୍ରାଲ୍ ଇଣ୍ଡଷ୍ଟ୍ରିଆଲ୍ ସିକ୍ୟୁରିଟି ଫୋର୍ସ ତରଫରୁ, ଯାହାକି ଏଥିରେ ଦରମା ମଧ୍ୟ ବହୁତ ଭଲ ରହିଛି। ତା ସହିତ ଆପଣ ଯଦି ଏଠାରେ ଆବେଦନ ଫି ଦେଖିବେ, ତ ଏଠାରେ ଆବେଦନ କରିବା ପାଇଁ ଆପଣଙ୍କୁ ଯାହାକି ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ପାଇଁ ଯାହାକି 100 ଟଙ୍କା ଲାଗିବ ଏବଂ ଏସ୍ଟି, ଏସ୍ସି, ଓମେନ୍ ମାନଙ୍କ ପାଇଁ ଯାହାକି କିଛି ଲାଗିବ ନାହିଁ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏଠାରେ ଯାହାକି ପୋଷ୍ଟାଲ ଅର୍ଡ଼ର ଦ୍ୱାରା ଯାହାକି ଆବେଦନ କରିପାରିବେ କିମ୍ବା ପଇସା ଦେଇପାରିବେ, ତାପରେ ଏଠି ଡ୍ରାଫ୍ଟ ଦ୍ୱାରା ଦେଇପାରିବେ। ତ ଏଠାରେ ପ୍ରଥମ ତ କହିବାକୁ ଗଲେ ଲାଷ୍ଟ ଡେଟ୍ ଯାହାକି ଏଠାରେ ଆପ୍ଲିକେସନ୍ କରିବା ପାଇଁ, ତ ଏଠାରେ 17/12/2019 ରହିଛି। ତା ସହିତ ଲାଷ୍ଟ ନର୍ଥ ଇଷ୍ଟ ରେଜିଷ୍ଟ୍ରେସନ୍ ଯାହାକି କରିବା ପାଇଁ 24/12/2019 ରହିଛି। ତ ଫ୍ରେଣ୍ଡସ୍, ଏଠାରେ ଆମେ ଦେଖିବା ଯଦି ଏଜ୍ କେତେ ଏଜ୍ ଦ୍ୱାରା ଆପଣ ସିଲେକ୍ଟ କରିପାରିବେ, ତ ମିନିମମ୍ ଏଜ୍ ଯାହାକି 18 ରହିଛି। ତା ସହିତ ଏଠାରେ ଆପଣଙ୍କୁ 23 ବର୍ଷ। ତ ଏଠାରେ ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ କିମ୍ବା ଓବିସି କ୍ୟାଣ୍ଡିଡେଟ୍ ଯଦି ହେଉଛନ୍ତି, 18 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ହେଉଛନ୍ତି, ତ ଆବେଦନ କରିପାରିବେ। ତା ସହିତ ଏଠି ଏସ୍ଟି, ଏସ୍ସି ପାଇଁ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ରିଲାକ୍ସେସନ୍ ଅଛି, ତ ତାହା ବି ମିଳିବ। ତ ଏଠି କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତ ଏଠି କ୍ୱାଲିଫିକେସନ୍ରେ ଯଦି ଆପଣ +2 କରିଛନ୍ତି, ତ ଯଦି +2 କରିଛନ୍ତି, ତ ଏଥିରେ ଆପଣ ଯାହାକି ଆବେଦନ କରିପାରିବେ। ତା ସହିତ ଯଦି ଏଠାରେ ଆପଣଙ୍କର କୌଣସି ସ୍ପୋର୍ଟସ୍, ଗେମ୍ କିମ୍ବା କୌଣସିଥିରେ ବି ସାର୍ଟିଫିକେଟ୍ ପାଇଛନ୍ତି, ତ ତାହା ମଧ୍ୟ ଶୋ କରି ଆପଣଙ୍କୁ ଏଥିରେ ମାର୍କ ବେସିସ୍ରେ ଆପଣ ସିଲେକ୍ଟ ହୋଇପାରିବେ। ତ ଏଠାରେ କହିବାକୁ ଗଲେ ଆପଣଙ୍କ ପାଇଁ ପୋଷ୍ଟ ଯାହାକି ମିଳିଯିବ 300ଟି। ଏବଂ ଯଦି ଆପଣ ଚାହୁଁଛନ୍ତି, ତ ସିଆଇଏସ୍ଏଫ୍ର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେ ପିଡିଏଫ୍କୁ ଯାଇକି ଆପଣ ଚେକ୍ କରିପାରିବେ ଏବଂ ସେଥିରେ ଯାହାକି ସବୁ ଡିଟେଲ୍ସ ଲେଖା ହେଇଛି କି ଆପଣ କିପରି ଆବେଦନ କରିପାରିବେ। ତ ଏହି ତ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଲାଇକ୍ କରନ୍ତୁ ଏବଂ ଏହା ବିଷୟରେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆମକୁ ନିହାତି କମେଣ୍ଟ କରିଦିଅନ୍ତୁ। ତ ନିହାତି କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ।